ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଅଧ୍ୟାୟରେ ଆମେ ଜାଣିବା ପ୍ରେଗନେନ୍ସି ପ୍ରୋଫାଇଲର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଜଣେ ମହିଳାଙ୍କର ପ୍ରଥମ ଗର୍ଭ 5 ମାସରେ ମିସକ୍ୟାରେଜ ହୋଇଥାଏ, ଆଉ ଏହା ଡକ୍ଟରଙ୍କର କହିବା ହିସାବରେ ଯଦି ସର୍ଭିକ୍ସର ଅଳ୍ପତା ଯୋଗୁଁ ହୋଇଥାଏ, ଇତିମଧ୍ୟରେ ଯଦି ସେ ସେକେଣ୍ଡ ଟାଇମ୍ ପାଇଁ କନସିଭ୍ କରିଥାନ୍ତି, ତାହେଲେ ପୁଣି ଥରେ ସେହିପରି ସମସ୍ୟା ଦେଖାଦେବ ନା ସବୁକିଛି ନର୍ମାଲ ରହିବ, ଆଜିର ଅଧ୍ୟାୟରେ ଆମେ ଏହି ବିଷୟରେ ଜାଣିବା। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଆପଣଙ୍କର ଭଲ ପାଇବା, ସପୋର୍ଟ ନିଶ୍ଚିନ୍ତ ଦେବେ। ଅନ୍ୟମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚେଇବେ, ହୁଏତ ଆଉ କାହାର ଉପକାରରେ ଆସିପାରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମ କଥାଟି ହେଉଛି ଆପଣଙ୍କ ପାଇଁ ସୁସମ୍ବାଦ, ଏଭଳି ପୁଣି ଥରେ ହେବ ନାହିଁ। କାହିଁକି ନା ଯଦି ଆପଣଙ୍କର ପ୍ରଥମ ଥର ମିସକ୍ୟାରେଜ ହୋଇଥିବ, ତାହେଲେ ଡକ୍ଟର ଆପଣଙ୍କର ସମସ୍ୟାର ସମାଧାନ ଖୋଜି ଚିକିତ୍ସା କରିସାରିଥିବେ, ଯାହାଦ୍ୱାରା ଆଗାମୀ ଗର୍ଭ ଏଭଳି ପୁଣି ଥରେ କୌଣସି ଅସୁବିଧାର ସୃଷ୍ଟି ହେବ ନାହିଁ। ସବୁ ପ୍ରକାରର ଯତ୍ନ ନେଇ ଯଦି ଆପଣ ଚିକିତ୍ସା ଗ୍ରହଣ କଲେ, ତାହେଲେ ଏଥର ମଧ୍ୟ ଆପଣଙ୍କର ସୁସ୍ଥ ସନ୍ତାନଟିଏ ଜନ୍ମ ହେବ। ଯଦି ଆପଣ ଏଥର ଡକ୍ଟର ବଦଳାଇ ଦେଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ସମସ୍ତ କଥା କୁହନ୍ତୁ, ଯାହାଦ୍ୱାରା ସେ ଆପଣଙ୍କର ଆବଶ୍ୟକୀୟ ଚିକିତ୍ସା ପାଇଁ ପରାମର୍ଶ ଦେଇପାରିବେ। ଯଦି ସର୍ଭିକ୍ସରେ ଅଳ୍ପତା ଦେଖାଯାଏ, ତେବେ ଗର୍ଭାଶୟରେ ବୃଦ୍ଧି ପାଉଥିବା ଚାପ ଯୋଗୁଁ ସମୟ ପୂର୍ବରୁ ଏହା ଖୋଲି ଯାଇଥାଏ। ଏଭଳି 100 ଜଣଙ୍କ ମଧ୍ୟରୁ ଜଣେ ବା ଦୁଇ ଜଣଙ୍କ ଗର୍ଭରେ ଏଭଳି ଦେଖାଦେଇଥାଏ, ଅର୍ଥାତ୍ 1ରୁ 2% ହୋଇଥାଏ। ସାଧାରଣତଃ ଦ୍ୱିତୀୟ 3 ମାସରେ 10ରୁ 20% ମିସକ୍ୟାରେଜ ଯୋଗୁଁ ମଧ୍ୟ ଏପରି ହୋଇଥାଏ। ଏହା ଜେନେଟିକ୍ ଦୁର୍ବଳତା, ପ୍ରସବ ସମୟରେ ସର୍ଭିକ୍ସ ଉପରେ ପଡ଼ୁଥିବା ଚାପ, ବାୟୋପିକ୍, ସର୍ଭିକାଲ ସର୍ଜରୀ ବା ଲେଜର ଥେରାପି ଯୋଗୁଁ ହୋଇଥାଏ। ଏହା ସହିତ ଏକାଧିକ ଶିଶୁ ଥିବା ଯୋଗୁଁ ମଧ୍ୟ ଏପରି ଅସୁବିଧା ଦେଖାଦେଇଥାଏ। ହେଲେ ଗୋଟେ ମାତ୍ର ଶିଶୁ ଯଦି ଗର୍ଭରେ ଥାଏ, ତାହେଲେ ଏପରି ସମସ୍ୟା ପୁଣି ଥରେ ହୋଇନଥାଏ। ଯଦି କୌଣସି ଗର୍ଭବତୀ ସ୍ତ୍ରୀର ଦ୍ୱିତୀୟ 3 ମାସରେ ଯେତେବେଳେ ଗର୍ଭାଶୟର ସଂକୋଚନ ବା ଯୋନିରୁ ରକ୍ତସ୍ରାବ ନ ହୋଇ ବିନା ଯନ୍ତ୍ରଣାରେ ହଠାତ୍ ମିସକ୍ୟାରେଜ ହୋଇଯାଏ, ତେବେ ସେତେବେଳେ ସର୍ଭିକ୍ସର ଏହି ସମସ୍ୟା ଦେଖାଦେଇଥାଏ। ଯଦି ଏଭଳି ସମସ୍ୟା ଦୃଶ୍ୟମାନ ହୁଏ, ତେବେ ଡକ୍ଟର ସର୍ଭିକ୍ସକୁ ଷ୍ଟିଚ୍ କରିବା ପାଇଁକା ପରାମର୍ଶ ଦେଇଥାନ୍ତି। କିନ୍ତୁ ଏହା ଯଦି 12ରୁ 22 ସପ୍ତାହ ମଧ୍ୟରେ ହୋଇଥାଏ, ତାହେଲେ ତାହା ହୋଇପାରିବ। ଅଧିକାଂଶ ଡକ୍ଟର ସର୍ଭିକ୍ସ ଖୋଲିବା ଅବସ୍ଥାରେ ହିଁ ଏହି ପ୍ରକ୍ରିୟାକୁ ଜାଣିପାରିଥାନ୍ତି। ସେଥିପାଇଁ ଡକ୍ଟର ଲୋକାଲ ଆନାସ୍ଥେସିଆ ଯୋନି ଦ୍ୱାରା ଦେଇ ଗୋଟେ ଛୋଟିଆ ସର୍ଜରୀଟେ କରିଥାନ୍ତି। ସର୍ଜରୀର 12 ଘଣ୍ଟା ପରେ ଆପଣ ନିଜର ସାଧାରଣ ପ୍ରକ୍ରିୟା ଆରମ୍ଭ କରିପାରିବେ। ଅବଶ୍ୟ ଗର୍ଭାବସ୍ଥାର ଶେଷ ସମୟ ମଧ୍ୟରେ ଆପଣ ସମ୍ଭୋଗ କରିପାରିବେ ନାହିଁ ଏବଂ ବେଳେବେଳେ ଡାକ୍ତରୀ ପରାମର୍ଶ ଓ ଯତ୍ନ ପାଇଁ ଆପଣ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଷ୍ଟିଚ୍ କେବେ ଖୋଲାଯିବ, ଏହା ଡାକ୍ତରଙ୍କର ପରାମର୍ଶ ଓ ଆପଣଙ୍କର ଅବସ୍ଥା ଉପରେ ନିର୍ଭର କରେ। ଅବଶ୍ୟ ତାକୁ ଆନୁମାନିକ ପ୍ରସବ ତିଥି ପୂର୍ବରୁ ନିହାତି ଭାବରେ କଢ଼ାଯାଇଥାଏ, କିନ୍ତୁ ଅନେକାଂଶ କ୍ଷେତ୍ରରେ ଏହାକୁ ପ୍ରସବ ବେଦନା ଆରମ୍ଭ ପର୍ଯ୍ୟନ୍ତ ରଖାଯାଇଥାଏ, କାରଣ କୌଣସି ସଂକ୍ରମଣ, ରକ୍ତସ୍ରାବ ବା ଝିଲ୍ଲୀ ନଷ୍ଟ ନ ହେବା ଆବଶ୍ୟକ। ଏହାଛଡ଼ା ଆପଣଙ୍କୁ ପ୍ରଥମ ଓ ଦ୍ୱିତୀୟ ତ୍ରୈମାସିକ ମଧ୍ୟରେ କେତେକ ଲକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ହେବ, ଯେପରିକି ତଳିପେଟରେ ଚାପ ଅନୁଭୂତ ହେବା, ରକ୍ତସ୍ରାବ ସହିତ ଡିସଚାର୍ଜ, ମୂତ୍ରାଶୟର ସଂକ୍ରମଣ ବା ଯୋନିରେ କିଛି ଥିଲା ଭଳି ଲାଗିବା। ଏଭଳି କୌଣସି ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକ, ଯାହାଦ୍ୱାରା ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ଦ୍ୱାରା ମିସକ୍ୟାରେଜ ହେବାର ସମ୍ଭାବନାକୁ ରୋକି ଦେଇପାରିବେ। ଆଶା କରୁଛି ଆଜିର ଟପିକରୁ ଆପଣଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁକା ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଉପଯୋଗୀ ମନେ ହୁଏ, ନିଶ୍ଚିନ୍ତ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ଦେବେ। ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚିବେ, ହୁଏତ ତାଙ୍କର ଆବଶ୍ୟକରେ ଆସିପାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।